Hello, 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 hello.
ଦୀପं ज्योति परं ब्रह्म, दीपं ज्योति जनार्दन, दीपं ज्योति हरे पापं, सन्ध्यादीपं नमस्तुते, ज्ञानदीपो नमस्तुते।
ରେ ଉପସ୍ଥିତ Lions Club District 322C4ର ମୁଖ୍ୟ ଶ୍ରୀଯୁକ୍ତ ବାଲ୍ମୀକି ପାତ୍ର ମହୋଦୟ, ସରି, ହେମନ୍ତ କୁମାର ଖୁଣ୍ଟିଆ ମହୋଦୟ, MS କ୍ଲବର ମୁଖ୍ୟ ଶ୍ରୀଯୁକ୍ତ ବାଲ୍ମୀକି ପାତ୍ର ମହୋଦୟ ଏବଂ ମା ଭାରତୀର ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିବା ସମସ୍ତ ଭଉଣୀ ଭାଇମାନଙ୍କୁ ମୁଁ ପ୍ରଣାମ ନିବେଦନ କରିବି। ସ୍ୱାମୀଜୀ କହୁଥିଲେ, "If there is any land on this earth who can lay claim to be the blessed ପୁଣ୍ୟଭୂମି, it is Bharat." ତେଣୁ ସେ ଭାରତ ଯାହାକୁ ଆମେ ପୁଣ୍ୟଭୂମି ବୋଲି କହୁଛେ, ତପଭୂମି ବୋଲି କହୁଛେ, ସେଇ ଭାରତ ମାତାର ସନ୍ତାନ ଆମେ। ସେ ଭାରତ ମାତାର ପୁନରୁତ୍ଥାନ ପାଇଁ ଆମେ ସମସ୍ତେ ବ୍ରତୀ। ସୁତରାଂ ସେ ବ୍ୟକ୍ତି ବିଶେଷ ହୁଅନ୍ତୁ ବା ସଂଗଠନ ହୁଅନ୍ତୁ, ସମସ୍ତଙ୍କ ପାଇଁ ସ୍ୱାମୀ ବିବେକାନନ୍ଦ ଏକ ପ୍ରେରଣାର ଉତ୍ସ। ଏବଂ ଆଜିର ଖୁସିର କଥା, ସ୍ୱାମୀଜୀ ଯାହା ଚାହୁଁଥିଲେ, to quote Swamiji, "Bring all good forces together for the national welfare."
C3T2C4। ସମ୍ୟକ ଧାରଣା ଦେବି ଏ ଲାୟନ୍ସ ଅର୍ଗାନାଇଜେସନ ବିଷୟରେ। ଲାୟନ୍ସ ଅର୍ଗାନାଇଜେସନ 1917 ମସିହାରେ ଆମର ଚିକାଗୋର ଜଣେ ଭଦ୍ର ବ୍ୟକ୍ତି ତିଆରି କରିଥିଲେ, ପ୍ରତିଷ୍ଠା କରିଥିଲେ। ତାଙ୍କ ନାଁ ହେଉଛି ମେଲଭିନ୍ ଜୋନ୍ସ। ଯେତେବେଳେ Second World War ସରିଲା, world divided into haves and have nots, ସେ ବହୁତ ଦୁଃଖ ପ୍ରକାଶ କରୁଥିଲେ ସେ have not ବା ପୁଅର ଲୋକଙ୍କ ପ୍ରତି କେମିତି ଭାବରେ ସେମାନେ
Coordinator, District 322C4. Lions Club is one of the largest service organization of the world. So our international president, Lion AP Singh, has focused on mental health and wellness. But why he has focused on mental health and wellness? Because due to the rising cases of suicide, depression, and loneliness in the world, he has focused on this important aspect. Morning to everyone. Respected District Governor Sir, Vivekanand Kendra Principal Sir, MS Workers Club. ଖେଳିବା, ସାଇକ୍ଲିଂ କରିବା, ଲୋକମାନଙ୍କ ସାଙ୍ଗେ ମିଶିବା, ତ ସେମିତି ସବୁ କଲେ ଆମ ମେଣ୍ଟାଲ ହେଲ୍ଥ ବହୁତ ଭଲ ରହିବ। ଆଉ ଆମର ଗଭର୍ଣ୍ଣମେଣ୍ଟ ବି ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, ଟେଲିମାନସ, ତାର ନମ୍ବର ଅଛି 14416। ଏଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଅପରେଟ୍ ହେଉଛି। ଆଉ ସେଇଠି ଆପଣ ସାଇକୋଲୋଜିଷ୍ଟ ମଧ୍ୟ, ଟ୍ରେନ୍ଡ ସାଇକୋଲୋଜିଷ୍ଟ ମାନେ ଅଛନ୍ତି। ଆପଣ ସେମାନଙ୍କ ସାଙ୍ଗରେ ବି କଥା ହେଇପାରିବେ, ଯଦି ଆପଣ କାହା ସାଙ୍ଗରେ କିଛି ସେୟାର କରିପାରୁନାହାନ୍ତି। ଆଉ ଆପଣମାନେ ଏତେ ବଢ଼ିଆ ମାନେ କରୁଛନ୍ତି।
4ରୁ 12 ଆମର ଯେଉଁ ଆୟୋଜନ କରାଯାଇଛି, ତା ଭିତରେ ଆଜି ଆମର ମଧୁସୂଦନ ପାର୍କକୁ ଏଇ ସୁଯୋଗ ମିଳିଛି ଆମେ ଏଇ ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ। ନିଶ୍ଚିତ ଖୁସିର କଥା।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ lion doctor Hemant Kumar Khuntia, District Governor, Lions International 322C4।
ଆଜି ସାର୍, ଯେଉଁ ପ୍ରୋଗ୍ରାମ ହେଲା ଆମର ହେଲ୍ଥ ଇଏ ଉପରେ, ୱେଲନେସ୍ ଉପରେ, ତା ଉପରେ କ'ଣ ଟିକେ?
ଆକ୍ଚୁଆଲି ଆଜିର ପ୍ରୋଗ୍ରାମଟା ହେଉଛି ମେଣ୍ଟାଲ ହେଲ୍ଥ ଆଣ୍ଡ ୱେଲନେସ୍। ଏଇଟା ଆମର ୱାର୍ଲଡ ମେଣ୍ଟାଲ ହେଲ୍ଥ ୱେଲନେସ୍ ଯେଉଁ ଆମ ପାଳନ ହେବ ଅକ୍ଟୋବର 4ରୁ ଅକ୍ଟୋବର 12 ପର୍ଯ୍ୟନ୍ତ। ଆମେ ଆଜି 5 ତାରିଖରେ ଗୋଟେ ଜାଗାରେ ପାଳନ କରୁଛୁ। ଏଇଭଳି ଭାବରେ 12 ତାରିଖ ପର୍ଯ୍ୟନ୍ତ ସବୁଆଡ଼େ ପାଳନ ହେବ।
ଯଦି ଆମେ କହିବା ମେଣ୍ଟାଲ ହେଲ୍ଥଟା କ'ଣ, ତାକୁ ଯିବା, ସେ ସବଜେକ୍ଟକୁ ଯିବା ପୂର୍ବରୁ ମୁଁ ଗୋଟିଏ ଜିନିଷ କହିବି। ଲାୟନ୍ସ ଇଣ୍ଟରନ୍ୟାସନାଲ ହେଉଛି ଗୋଟେ service organisation, large service organisation, ଯେଉଁଥିରେ ପୃଥିବୀ ସାରା ଲୋକ ଏଥିରେ ଉପକୃତ ହୁଅନ୍ତି ଏବଂ ସର୍ଭିସ୍ ଦେବା ପାଇଁ ଇନଭଲ୍ଭ ହୁଅନ୍ତି। ସେଇଭଳି ଭାବରେ ଆମର ସେଇ ଲାୟନ୍ସ ଇଣ୍ଟରନ୍ୟାସନାଲର ଲକ୍ଷ୍ୟ ହେଉଛି ନଅଟା। ଗୋଟେ ପ୍ରଥମ ଯେଉଁଟା ହେଉଛି ଅନ୍ଧତ୍ୱ ଦୂର କରିବା, ଡାଇବେଟିକ୍ସ ଦୂର କରିବା, ପରିବେଶକୁ ସୁରକ୍ଷିତ ରଖିବା, କ୍ଷୁଧା ଯେଉଁମାନେ ଅଛି କ୍ଷୁଧା ତାଙ୍କୁ ଦେବା। ଏଇଭଳି ଭାବରେ ଶେଷରେ ଯଦି ଆସିବ ଆମର ମେଣ୍ଟାଲ ହେଲ୍ଥ ଗୋଟେ ରିସେଣ୍ଟଲି ଆଡେଡ଼ ହେଇଛି। ଆମର ଲାୟନ୍ସ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ AP Singh ତାକୁ ଏଥିରେ ଯୋଡ଼ିଛନ୍ତି। ସେଇ ଦୃଷ୍ଟିରୁ ଆମେ ସାରା ଭାରତରେ, ସାରା ପୃଥିବୀରେ ମେଣ୍ଟାଲ ହେଲ୍ଥଟାକୁ କେମିତି ଭାବରେ ବା ଆମର ମାନସିକ ସ୍ତରରେ ଆମେ କେମିତି ସୁସ୍ଥ ରହିବା, ସେଇ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆଗେଇ ନେଇଛୁ।
ସାର୍, ଏଇ କାର୍ଯ୍ୟକ୍ରମ ଛଡ଼ା ଆଉ କ'ଣ ସବୁ କରୁଛନ୍ତି?
ହଁ, ଏଇ କାର୍ଯ୍ୟକ୍ରମ ଛଡ଼ା ଆମର ନଅଟା ମୁଖ୍ୟ ଗୋଲ୍ ଅଛି, ସର୍ଭିସ୍ ଗୋଲ୍। ତଥା ମୁଁ ଯେଉଁ କହିଲି ଅନ୍ଧତ୍ୱ ଦୂର କରିବା, ପରିବେଶକୁ ସୁରକ୍ଷିତ ଦେବା, ଡାଇବେଟିକ୍ ଆୱାରନେସ୍ ଡେଭଲପ୍ କରିବା, କାହିଁକି ନା ତାକୁ ଦୂର କରିବା ପାଇଁ, ଏବଂ ଚାଇଲ୍ଡ କ୍ୟାନ୍ସର ଟ୍ରିଟମେଣ୍ଟ, କ୍ଷୁଧା ତ ଯେଉଁମାନେ ଭୋକିଲା ରହୁଛନ୍ତି ତାଙ୍କୁ ଖାଇବା ଦେବା, ଲିଡରସିପ୍ ଡେଭଲପମେଣ୍ଟ କରିବା, ଡିଜାଷ୍ଟର ମ୍ୟାନେଜମେଣ୍ଟ କରିବା ଏବଂ ମେଣ୍ଟାଲ ହେଲ୍ଥ ତା ଭିତରେ ଆସୁଛି।
Thank you sir. ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ lion Rashmita Sahu, District Coordinator, Mental Health and Wellness.
Sir, ଆଜି ମ୍ୟାଡ଼ାମ୍, ଆଜି ଯେଉଁ ପ୍ରୋଗ୍ରାମ ବିଷୟରେ କ'ଣ ଟିକେ କୁହନ୍ତୁ।
ଆଜି ଆମର ମେଣ୍ଟାଲ ହେଲ୍ଥ ୱିକ୍ ପାଳନ ହେଉଛି ଲାୟନ୍ସ କ୍ଲବ୍ ଇଣ୍ଟରନ୍ୟାସନାଲ ତରଫରୁ ଅକ୍ଟୋବର 4ରୁ ଅକ୍ଟୋବର 12 ପର୍ଯ୍ୟନ୍ତ। ଆମର ଯେଉଁ ଅଲ୍ ଓଭର ୱାର୍ଲଡରେ ଅଛି 43,000 କ୍ଲବ୍ସ, ସମସ୍ତେ ଏ 4ରୁ 12 ଭିତରେ କ୍ଲବ୍ ପାର୍ଟିସିପେଟ୍ କରୁଛନ୍ତି। ଆଉ ଲୋକମାନଙ୍କୁ ବହୁତ ଆୱେର୍ କରିବା ପାଇଁ ଆମେ ଇନିସିଏଟିଭ୍ ନେଇଛୁ, କେମିତି ବହୁତ ସାରା ଲୋକ ମେଣ୍ଟାଲ, ମାନେ ଯେଉଁମାନେ ମେଣ୍ଟାଲ ହେଲ୍ଥ ପୀଡ଼ିତ ଅଛନ୍ତି, ସେମାନେ ଜାଣିନାହାନ୍ତି, ସେମାନେ ଆୱେରନେସ୍ ପାଇଁ ଆମେ ଲାୟନ୍ସ କ୍ଲବ୍ ଇନିସିଏଟିଭ୍ ନେଇଛୁ।
ଏଠି କେତେ ଜଣ ପ୍ରତିନିଧି ଅଛନ୍ତି? କେତେ ଜଣ ଆପଣ ଭଲେଣ୍ଟିୟର ଅଛନ୍ତି?
ଆମର ଲାୟନ୍ସ କ୍ଲବ୍ ଆଜି ଲାୟନ୍ସ କ୍ଲବ୍ ରେଇନବୋ ଗୋଟେ ନୂଆ କ୍ଲବ୍, ସେ ଆଜି ଦାୟିତ୍ୱ ନେଇକି ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ୱାକର୍ସ କ୍ଲବ୍ ଆଣ୍ଡ ବିବେକାନନ୍ଦ କେନ୍ଦ୍ର ସହିତ ମିଶିକି ଆଜି କୋଲାବରେସନ୍ କରୁଛନ୍ତି। ବହୁତ ଭଲ, ଲୋକମାନଙ୍କ ଆୱେରନେସ୍ ବି ହେଲା।
ଆପଣ ଏଟା ୟା ଛଡ଼ା ଆଉ କ'ଣ ବ୍ଲଡ୍ ଡୋନେସନ୍ ଫୋନେସନ୍ ଇଏ କରୁଛନ୍ତି?
Blood donation camp, childhood cancer, environment, disaster management.
ବୃକ୍ଷରୋପଣ।
ଏନଭାୟରମେଣ୍ଟ ସବୁ ଗୁଡ଼ା। ମେନ୍ ଏବେ ହେଉଛି ଆମର ତିନି କ'ଣ ସେଇଟା କ'ଣ ଟେକ୍ନୋଲୋଜି ଉପରେ।
ହଉ, ଆପଣ ପରିଚୟ ଦିଅନ୍ତୁ।
ମୁଁ ସନ୍ତୋଷ କୁମାର ଜେନା, ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବାଣୀ ବିଭାଗ ପ୍ରମୁଖ। ଆଜି ଆକ୍ଚୁଆଲି ଲାୟନ୍ସ ଇଣ୍ଟରନ୍ୟାସନାଲ, MS walkers club ଏବଂ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ, ଏ ତିନୋଟି ସଂସ୍ଥା ମିଳିତ ଆନୁକୂଲ୍ୟରେ ଆଜି ଆମେ ଏଇ ମେଣ୍ଟାଲ ୱେଲନେସ୍ ପ୍ରୋଗ୍ରାମ କରିଥିଲୁ। କାରଣ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀର ଯେଉଁ ଯୋଗ ହେଉଛି କୋର୍ ଆକ୍ଟିଭିଟି ଏବଂ ଯୋଗର ଅର୍ଥ ବଡି, ମାଇଣ୍ଡ, ଇଣ୍ଟେଲେକ୍ଟ, ଆ ଭିତରେ ସଂଯମତା ରକ୍ଷା କରି ଆମେ କିପରି ନିଜର ଜୀବନକୁ ଆମେ ଉନ୍ନତ କରିପାରିବା ଏବଂ ଆତ୍ମଶକ୍ତିର ବିକାଶ କରିବା। ତେଣୁ ସେଥିରେ ମଧ୍ୟ ଲାୟନ୍ସ କ୍ଲବର ଭୂମିକା ମଧ୍ୟ ସେୟା ବା MS ୱାକର କ୍ଲବ ଯେଉଁ ବି କରୁଛି ଯେ ଆମର କେବଳ ଶାରୀରିକ ନୁହେଁ ବରଂ ମାନସିକ ଚିନ୍ତା ଚେତନାର ଉନ୍ନତି ପାଇଁ। ତେଣୁ ଆଜି ଗୋଟେ ସୁନ୍ଦର ଦିବସ ଏବଂ ସ୍ୱାମୀ ବିବେକାନନ୍ଦଙ୍କର ମଧ୍ୟ ସେଇ ସ୍ୱପ୍ନ ଥିଲା ଯେ "Bring all good forces together." ଯେକୌଣସି ବ୍ୟାନରରେ ବି ହଉ, ଆମେ ଯଦି ମା ଭାରତୀର ସେବା କରିପାରିବା ଏବଂ ସମଗ୍ର ମାନବତାକୁ ଖୁସି କରିବା ପାଇଁ କିଛି ମନ୍ତ୍ର ଦେଇପାରିବା, ତାହେଲେ ତାହା ହିଁ ହେଉଛି ଆମମାନଙ୍କ ପାଇଁ ବିଶିଷ୍ଟ ସେବା।
ଆପଣ ଏ ଯେଉଁ MS walkers କ୍ଲବର କେତେ ଜଣ ମେମ୍ବର ଅଛନ୍ତି?
ଆକ୍ଚୁଆଲି MS ଇଏର ଯେତେ ଆସୁଛନ୍ତି, ସେ ଭାଇ ଆକ୍ଚୁଆଲି ବାଲ୍ମୀକି ଭାଇ ତା ଉପରେ ବିଶେଷ ଇଏ ଦେବେ। ବଟ୍ ଆଜି ଆମେ ଯେଉଁ ଯୋଗ, ପ୍ରାଣାୟାମ ଏବଂ ଗୀତ, ବିଭିନ୍ନ ପ୍ରକାର ଯେଉଁ ଯୋଗା ଗେମ୍ସ କଲୁ, ତାହା ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ଦ୍ୱାରା ପରିଚାଳିତ ଥିଲା ଏବଂ ଏଥିରେ ଆମର ସଂଖ୍ୟାଧିକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ।
Thank you.
ଧନ୍ୟବାଦ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ବାଲ୍ମୀକି ପାତ୍ର, ଆମର ଲାୟନ୍ସ ଇଣ୍ଟରନ୍ୟାସନାଲ ରେନବୋ କ୍ଲବର ମୁଁ ପ୍ରତିନିଧିତ୍ୱ କରୁଛି।
ସାର୍, ଆପଣ ଏଇ ଯେଉଁ ଆମର ଆଜି ଲାୟନ୍ସ ଇଣ୍ଟରନ୍ୟାସନାଲ
ଆଉ ଆମର MS walkers କ୍ଲବର ମୁଁ ପ୍ରତିନିଧିତ୍ୱ କରୁଛି।
ସାର୍, ୟା ଉପରେ ଟିକେ କୁହନ୍ତୁ ଆପଣ ଆଜି ଯୋଉ
ଇଏ ହେଉଛି ଆମେ ପ୍ରତିବର୍ଷ ଆମର ଯେଉଁ 4 ତାରିଖରୁ 12 ତାରିଖ ଯେଉଁ ମାନସିକ ସ୍ୱାସ୍ଥ୍ୟ ଉପରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ହୁଏ, ସେଇ ପରିପ୍ରେକ୍ଷୀରେ ଆମର ଏଇ ସୁଯୋଗ ଆମେ ପାଇଛୁ। ଲାୟନ୍ସ ଇଣ୍ଟରନ୍ୟାସନାଲ ଆଉ ବିବେକାନନ୍ଦ ଯୁବ କେନ୍ଦ୍ର ଆଉ ଆମର MS walkers club ଆନୁକୂଲ୍ୟରେ, ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆମେ ଏଇ ବର୍ଷ ଏଇଠି ପାଳନ କରୁଛୁ। ପ୍ରତିବର୍ଷ ବିଶ୍ୱରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କେବଳ ଆତ୍ମହତ୍ୟା କରୁଛନ୍ତି। ଆତ୍ମହତ୍ୟା ଜନିତ ମୃତ୍ୟୁ 8 ଲକ୍ଷରୁ ଉର୍ଦ୍ଧ୍ୱ। ତେବେ ମାନସିକ ସ୍ୱାସ୍ଥ୍ୟ ହିଁ ସେଇଥିପାଇଁ ମୁଖ୍ୟତଃ ଦାୟୀ। ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇ, ମୃତ୍ୟୁ କେବଳ ମୁଖ୍ୟ ପନ୍ଥା ନୁହଁ, ଆତ୍ମହତ୍ୟା କେବଳ ମୁଖ୍ୟ ରାସ୍ତା ନୁହଁ। ନିଜକୁ ତିଆରି କରିବା ପାଇଁ ସ୍ୱାସ୍ଥ୍ୟ ସଚେତନତା ରହିଲେ, ନିଜକୁ ମାନସିକ ସ୍ତରରେ ସୁସ୍ଥ ରୁହନ୍ତୁ, ସୋ that ଆପଣ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ହେବେ, ଆପଣଙ୍କର ଯେଉଁ ଦାୟିତ୍ୱବୋଧତା ସମାଜ ପ୍ରତି ଅଛି ତାକୁ ଠିକ୍ସେ ପାଳନ କରିବେ। ସେ ଉଦ୍ଦେଶ୍ୟ ଆମର, ସେ ଉଦ୍ଦେଶ୍ୟ ନେଇକି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଆମେ
ହଁ ସାର୍, thank you.
Bend କରିବା। ପ୍ରଥମେ ଦେଖିନେବା ଭାଇଙ୍କୁ, ଭାଇ କେମିତି କରୁଛନ୍ତି, ତାପରେ ଆମେ ନେକ୍ସଟରେ ଆମେ ନିଜେ ସମସ୍ତେ ମିଶିକି ପ୍ରାକ୍ଟିସ କରିବା। ଦ୍ୱେ, ତ୍ରୀଣି, ଚତ୍ୱାରି, ପଞ୍ଚ, ଷଟ୍। ଅଷ୍ଟାଙ୍ଗ ଶରୀର ଭୂମିରେ ଲାଗିବ। ସପ୍ତ, ଅଷ୍ଟ, ନବ, 10, 11, 12। ପୁନଃ 9, 10, 11, 12।
କରିବା। ତ୍ରୀଣି, ଶ୍ୱାସ ଛାଡ଼ିବା ସହିତ ଧୀରେ ଧୀରେ ଅଣ୍ଟା ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଶରୀର ଆଗକୁ ଝୁକେଇବା, ଭୂମିର ସମାନ୍ତରାଳ ଭାବରେ ରଖିବା। ଚତ୍ୱାରି, ସମ୍ପୂର୍ଣ୍ଣ ଭାବରେ ଶ୍ୱାସ ଛାଡ଼ିବା ସହିତ ଦୁଇ ହାତକୁ ନେଇ ପାଦର ଦୁଇ ପାର୍ଶ୍ୱରେ ରଖିବା। ଯେତିକି ସମ୍ଭବ ସେତିକି କରିବା, ନିଜ ଶରୀରର ସୁବିଧା ଅନୁସାରେ କରିବାକୁ ଚେଷ୍ଟା କରିବା। ଶ୍ୱାସ ପ୍ରଶ୍ୱାସ ଏହି ସ୍ଥିତିରେ ସାମାନ୍ୟ ରଖିବାକୁ ଚେଷ୍ଟା କରିବା। ଦୀର୍ଘ ଶ୍ୱାସ ନେବା, ଛାଡ଼ିବା। ଧୀରେ ଧୀରେ ଶ୍ୱାସ ନେଇ ପଞ୍ଚ, ଉପରକୁ ଉଠି ଆସିବା। ଷଟ୍, ଦୁଇ ହାତ ଉପରକୁ ଆଣିବା। ସପ୍ତ, ଦୁଇ ହାତ କାନ୍ଧ ଉଚ୍ଚତାରେ। ଅଷ୍ଟ, ଦୁଇ ହାତକୁ ସମ୍ପୂର୍ଣ୍ଣ ଭାବରେ ରିଲିଜ କରିବା।
ଆମେ ପଢୁ, ଅଡିଓଲୋଜି କୋର୍ସ ଆମେ କରୁ, ହେଲା। ତ ମେଣ୍ଟାଲ ହେଲ୍ଥ କ'ଣ ଆଜି ବୁଝିବା। ଦେହ ଅଛି, ରୋଗ ଅଛି, ଆମେ ଖରାପ ହଉଛେ, ଦେହ ଖରାପ ହଉଛି, ଡାକ୍ତର ପାଖକୁ ଯାଉଛେ, ଆସୁଛେ, ଔଷଧ ଖାଉଛେ। ସୁଷମ ଖାଦ୍ୟ ଖାଇଲେ ଦେହ ଭଲ ରହିବ, ଆମେ ସମସ୍ତେ ଜାଣିଛେ। ଭଲ ପାଣି ପିଇବ, ଏସବୁ କଥା ଆମେ ଜାଣିଛେ, ପିଲାଦିନୁ ଆମକୁ ଶିଖା ହେଇଛି। କିନ୍ତୁ କ'ଣ କଲେ ମାନସିକ ରୋଗକୁ ଭଲ ଆମେ କରିପାରିବା? ଉଣା ଅଧିକେ ଦେଖିବାକୁ ଗଲେ 70ରୁ 80% ଲୋକ ମାନସିକ ରୋଗୀ। ଇଭିନ୍ ଆମେ ବି, ଆମ ଭିତରୁ କିଛି କିଛି ବି। ମନ ଯଦି ଅଛି ତାହେଲେ ଖରାପ ଲାଗିବ, ଦୁଃଖ ଆସିବ, କଷ୍ଟ ଆସିବ। ଓ ସେ ଦୁଃଖ କଷ୍ଟକୁ କେମିତି ମାନସିକ ସ୍ତରରେ ଆମେ ସନ୍ତୁଳିତ କରିବା, ସେଇଟା ହେଉଛି ତାର ନିରାକରଣ।
ଭାଇ, ଆଗକୁ ଆସନ୍ତୁ। ବାଲ୍ମୀକି ଭାଇ, ଆଗକୁ ଆସନ୍ତୁ, ଆପଣ ରାସ୍ତା ଦେଖାନ୍ତୁ। ବାଲ୍ମୀକି ଭାଇଙ୍କର ଆବସେନ୍ସରେ
ବାହାରକୁ ଆପଣ ପଛକୁ ଦେଖିକି।
ହଁ ବା।